ଆମେ ବି ଏଠି ଜୟ ସମ୍ବିଧାନର ନାରା ଦେଉଛୁ, ଜୟ ଶ୍ରୀରାମର ନାରା ଦେଉଛୁ, ଭାରତ ମାତା କି ଜୟର ନାରା ଦେଉଛୁ। ଆମ ପାଇଁ ଆମ ଧର୍ମ ସଂସ୍କୃତି ଯେତିକି ବଡ଼, ଆମ ପାଇଁ ସମ୍ବିଧାନ ମଧ୍ୟ ସେତିକି ବଡ଼। ସମ୍ବିଧାନ ଆମକୁ SC, ST, OBC, general ବନେଇଛି। ଆମ ଧର୍ମ ଆମକୁ ବନେଇନି। ଆମ ଧର୍ମ, ଆମ ସଂସ୍କୃତି ଆମକୁ ଶିଖେଇଛି ଆମ କର୍ମ ଆଧାରରେ ଆମର ବର୍ଣ୍ଣ। ମୋ ଭାଇଟି ଛିଡ଼ା ହେଇଛି, OBC ସମାଜରୁ ଆସୁଛି, କିନ୍ତୁ ସିଏ ଆଜି ନିଜକୁ କ୍ଷତ୍ରିୟ ଭଳିଆ ଆଜି ମାନେ ସୁଦୂର କନ୍ଧମାଳରୁ ଆଜି ଭୁବନେଶ୍ୱର ଆସିଛି ଲଢ଼େଇ କରିବା ପାଇଁ। କ'ଣ ମାନେ ସିଏ ବି ମଧ୍ୟ ଚାହୁଁଛି ଜାତିବାଦ ଦୂର ହଉ। କାରଣ ସେଇ କନ୍ଧମାଳ ଅଞ୍ଚଳରେ ଏଇ ଖ୍ରୀଷ୍ଟିଆନ ମିଶନାରୀ ଆଜି ଯେଉଁ ସେ ଖ୍ରୀଷ୍ଟିଆନ ଅନିଲ ନାମକ ଯେଉଁ ବିଧର୍ମୀ, ତାଙ୍କ ସାଙ୍ଗରେ ଯେଉଁ କିଛିଟା ଖ୍ରୀଷ୍ଟିଆନ ମାନଙ୍କର ଏଜେଣ୍ଟ ଅଛନ୍ତି, ଯେଉଁମାନେ ଆଦିବାସୀ ସମାଜକୁ, SC, ST, OBC ସମାଜକୁ ହିନ୍ଦୁ ବୋଲି କହୁଛନ୍ତି, ହିନ୍ଦୁ ତମେମାନେ ନୁହଁ, ତମେମାନେ ଏଠି ଅଲଗା ସମ୍ପ୍ରଦାୟର, ଯେଉଁମାନେ ସମାଜକୁ ବିଭାଜନ କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଆମ ଲଢ଼େଇ। ଆପଣ ଜାଣିଥିବେ ଏଇ ଦଲାଲମାନଙ୍କ ପାଇଁ ଆମ ସମାଜର ଏଇ ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ପ୍ରକାର ଭାବେ ଧର୍ମାନ୍ତୀକରଣ କରୁଛନ୍ତି। ଏଇ ଭାଇଟି ଜ୍ୱଳନ୍ତ ଉଦାହରଣ। ସେ କନ୍ଧମାଳରୁ ଆସନ୍ତି। ସେ ଜାଣିଥିବେ କନ୍ଧମାଳ ଅଞ୍ଚଳର କେତେ ଆଦିବାସୀ ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟିଆନ କରିସାରିଲେଣି। ସେ କେମିତି ହେଲେ? ପ୍ରଥମେ ଏଇ ଯେଉଁ ଭୀମୁଆ ମାନେ, ନୀଳବର୍ଣ୍ଣ ଶୃଗାଳ ମାନେ ସେମାନଙ୍କ ମନ ଭିତରେ ଆମ ହିନ୍ଦୁ ସଂସ୍କୃତି ପରମ୍ପରା ପ୍ରତି ଘୃଣା ଭାବ ସୃଷ୍ଟି କରୁଛନ୍ତି।
ସରକାରଙ୍କର କଣ ଏଥିରେ କର୍ତ୍ତବ୍ୟ ନାହିଁ? ସରକାର ବି କେହି ରୋକି ପାରୁନାହାନ୍ତି।
ସରକାରଙ୍କ କର୍ତ୍ତବ୍ୟ ଅଛି। ସରକାରକୁ ଆମେ ଦାବିପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି କିଛି ପଦକ୍ଷେପ ନ ନିଅନ୍ତି, ସେଥିପାଇଁ ଆହୁରି ପଦକ୍ଷେପ ହେବ। ସରକାର ଅପେକ୍ଷା ଆମମାନଙ୍କୁ ପ୍ରଥମେ ସଚେତନ ହେବା ପାଇଁ ପଡ଼ିବ। ସରକାର ତ ବ୍ୟବସ୍ଥିତ ଗୋଟେ ଜିନିଷ। ସରକାର ଚାହିଁଲେ ଜାତି ପ୍ରଥା ହଟେଇ ଦେବନି। ସରକାର ନିୟମ କରିପାରିବ, ସରକାର କାନୁନ ବନେଇ ପାରିବ, କିନ୍ତୁ ଆମ ସମାଜରେ ଜାତିବାଦ ଭେଦଭାବକୁ ଯଦି ଦୂର କରିବାର ଅଛି, ଏଇ ଯେଉଁ ବିଧର୍ମୀମାନଙ୍କୁ ଯଦି ଆମକୁ ବିରୋଧ କରିବାର ଅଛି, ତାହେଲେ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। କାରଣ ଆପଣ ଜାଣିଥିବେ ଆମ ଦେଶ ଓଡ଼ିଶାରେ ଏମିତି ଅନେକ ଯେଉଁମାନେ କନଭର୍ଟେଡ଼ ହେଇକି ଖ୍ରୀଷ୍ଟିଆନ ହେଇସାରିଛନ୍ତି, ସେମାନେ ଆଜି ଦଲାଲି କରିକି ନିଜକୁ SC, ST ନାଁରେ ଆଜି ସେ ବେନିଫିଟ୍ ପାଉଛନ୍ତି। ଭାବନ୍ତୁ, ଯଦି ଗୋଟେ ଆଦିବାସୀ ଲୋକଟିଏ, ଗୋଟେ ସତର ଯେ ସଚ୍ଚା SC, ST ସମାଜର ଲୋକଟିଏ ପଛୁଆ ବର୍ଗରେ ଆସୁଛି, ଯଦି ତାକୁ ତା ମୌଳିକ ସୁବିଧା ମିଳିବ ନାହିଁ, ତାକୁ ଯଦି ରିଜର୍ଭେସନ୍ ମିଳିବନି, ଏ ଦଲାଲ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଏପଟରେ ତ କନଭର୍ଟେଡ଼ ହେଇସାରିକି ହାଲେ ହୁଲା ହେଉଛନ୍ତି, ଏପଟର ସାର୍ଟିଫିକେଟ୍ରେ SC, ST ରଖିକି ଏପଟରେ ଆସିକି କହୁଛନ୍ତି ଆମକୁ ରିଜର୍ଭେସନ୍ ନିଅ। ଏମାନେ ଆଜି ଦୋମୁହାଁ ସାଜିଛନ୍ତି, ଦଲାଲ ସାଜିଛନ୍ତି। ଆଉ ଆମର ବିରୋଧ ହେଉଛି, ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସନାତନୀମାନଙ୍କୁ, ସବୁ ବର୍ଗର, ସବୁ ସମାଜର ଲୋକମାନଙ୍କୁ ଆମେ ଆହ୍ୱାନ ଦେଉଛୁ। ଯଦି ଆପଣ ଦେଖୁଥିବେ, ମୋ ପାଖରେ ଏଠି SC, ST, OBC ଆମେ ସମସ୍ତେ ଛିଡ଼ା ହେଇଛୁ। ଏଠି ସେମାନେ କହୁଛନ୍ତି କି ହେଲେ SC, ST, OBC ଛୁଉଁନାହାନ୍ତି। ଆମେ ଛୁଇଁବା କ'ଣ? ଆମେ କୁଣ୍ଡା କୁଣ୍ଡି ହେଇକି ଆମେ ସାଙ୍ଗରେ ଖାଉଛୁ, ସାଙ୍ଗରେ ରାମ ମନ୍ଦିର ଆମେ ପାଖରେ ଛିଡ଼ା ହେଇଛୁ। ଏଠି କେହି ଦେଖୁନାହାନ୍ତି। ଏଠି କେହି ଲେଖାଯାଇନି ରାମ ମନ୍ଦିର ସାମ୍ନାରେ SC, ST ମାନଙ୍କୁ ପଶା ଯାଉନି। କେବଳ ସେଇମାନେ କୁହନ୍ତି ନା, ଯାହା ମନ ଯେମିତି ତାହାର ଗୁଣ ସେମିତି। ଏଇ ଯେଉଁ ବିଧର୍ମୀ, ଦଲାଲ, ଦୋଗଲା ଆଉ ଏଇ ଯେଉଁ ବହୁରୂପୀ ଯେତିକି ଅଛନ୍ତି ଏଣ୍ଡୁଅ, ଯେଉଁମାନେ ସମାଜକୁ ଭାଙ୍ଗୁଛନ୍ତି, ସେଇମାନଙ୍କ ମନରେ ହିଁ ସେଇ ଜିନିଷ ଅଛି। ସେଥିପାଇଁ ସେମାନେ ଭାବୁଛନ୍ତି ସମାଜକୁ ଆମେ ଭାଙ୍ଗିଦେବୁ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କେଉଁ SC, ST, OBC ମାନଙ୍କୁ ଏଲାଉ ନାହିଁ ବୋଲି କୁହାଯାଏନି। ଆମେ ସମସ୍ତେ ହିନ୍ଦୁ। କିନ୍ତୁ ଆପଣମାନେ ନିଜେ ବିଚାର କରନ୍ତୁ, ଏଇଟା ଗୋଟେ ଏତେ ବଡ଼ ଭୟଙ୍କର ଜିନିଷ। ଆଜି ଆମେମାନେ ଲୋକମାନେ ସଚେତନ ହେଉନାହାନ୍ତି। ଇଂରେଜମାନେ ଯେମିତି ଆମମାନଙ୍କୁ ବିଭାଜନ କରିକି ଦେଶରେ ଶାସନ କରିଥିଲେ, ଏମାନେ ବି ସେମିତି ଇଂରେଜମାନଙ୍କର ଦଲାଲ, ଏଇ ଯେଉଁ ମିଶନାରୀମାନଙ୍କଠୁ ପଇସା ଆଣିକି ସମାଜକୁ ଭାଗ ଭାଗ କରୁଛନ୍ତି। ବାସ୍, ଆମର ଗୋଟିଏ ଅନୁରୋଧ, ଆସନ୍ତୁ ଆମେ ସମସ୍ତେ ଏକଜୁଟ ହେବା। ଆମ ଆମ୍ବେଦକର ସେନା ତରଫରୁ ଯେଉଁ ଆମ୍ବେଦକରଙ୍କର ଯେଉଁ ସ୍ୱପ୍ନ ଥିଲା, ଜାତିବାଦ ଦୂର ହେଉ, ପଛୁଆ ବର୍ଗ ଲୋକମାନଙ୍କୁ ଆଗକୁ ଆସୁ। ଆପଣମାନେ ଗୋଟେ ଜିନିଷ ବିଚାର କରନ୍ତୁ, କ'ଣ ଯେଉଁମାନେ SC, ST ସମାଜରେ ଅଛନ୍ତି ସେଇମାନଙ୍କର ସମସ୍ତେ ଗରିବ ଅଛନ୍ତି, ଆଉ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଆସନ୍ତି ସମସ୍ତେ କ'ଣ ଧନୀ ଅଛନ୍ତି? ନା ଆଜ୍ଞା, ଧନୀ ଗରିବ ଜାତି ଦେଖିକି ନଥାଏ, ଧନୀ ଗରିବ ଟଙ୍କା ଦେଖିକି ଥାଏ। ତ ସେଥିପାଇଁ ଯେଉଁମାନେ ପଛରେ ଅଛନ୍ତି ଆମେ ତାଙ୍କୁ ଆଗକୁ ଆଣିବା, ସେମାନଙ୍କୁ ଆମେ ଶିକ୍ଷିତ କରିବା। ଯଦି ସେମାନଙ୍କ ସହିତ କୌଣସି ବାଦ ବିବାଦ ହେଉଛି, ବାଛ ବିଚାର ହେଉଛି, ତାହେଲେ ସେଥିପାଇଁ ଆମେ ଲଢ଼େଇ କରିବା। ଆମେ କେବଳ SC, ST ସମାଜକୁ ନେଇ ଦଲାଲ କରିବା ନାହିଁ। ଆମ ସଂଗଠନ SC, ST ସମାଜର ଉତ୍ଥାନ ପାଇଁ କାମ କରିବ। ଆମେ ସମସ୍ତ ସନାତନ ପାଇଁ କାମ କରିବ। କାରଣ ଭାରତ ବର୍ଷରେ ଯେଉଁମାନେ ବି ଜନ୍ମ ନେଇଛନ୍ତି, ଆମେ ସମସ୍ତେ ସନାତନୀ, ଆମେ ସମସ୍ତେ ହିନ୍ଦୁ। ଏମାନେ ଯେଉଁ କହି ବୁଲୁଛନ୍ତି SC, ST, OBC Hindu ନୁହନ୍ତି, SC, ST, OBC Hindu ନୁହନ୍ତି, କ'ଣ SC, ST, OBC ବାଲା ଖ୍ରୀଷ୍ଟିଆନ? ସେମାନେ କ'ଣ ମୁସଲିମ? ଆରେ SC, ST, OBC Hindu ନୁହେଁ କି କ'ଣ? ଯାଇକି SC, ST, OBC ଲୋକଙ୍କୁ ପଚାର। ଆରେ ଆଦିବାସୀ ଲୋକମାନେ ଆମ ସଂସ୍କୃତି ପରମ୍ପରାର ମୁଖ୍ୟ ଜଡ଼। ସନାତନ କହିତେ ଗଲେ କେବଳ ମୂର୍ତ୍ତି ପୂଜାକୁ ବୁଝାଏନି। ସନାତନ କହିତେ ଗଲେ ମାଟି, ପାଣି, ପବନ, ଆକାଶ, ବାୟୁ, ପୃଥିବୀ, ସୂର୍ଯ୍ୟ ପର୍ଯ୍ୟନ୍ତ ଆମେ ପୂଜା କରୁ। ସମସ୍ତ ଜୀବ ଭିତରେ ଆମେ ଈଶ୍ୱର ଦେଖୁ। ତ ସେଥିପାଇଁ ଯେଉଁ ଆଦିବାସୀ ଲୋକମାନେ, ସେମାନେ ମାଟିକୁ ପୂଜା କରନ୍ତି, ସେମାନେ ଜଙ୍ଗଲକୁ ପୂଜା କରନ୍ତି, ସେମାନେ ପ୍ରକୃତି ପୂଜକ, ସେମାନେ ଖ୍ରୀଷ୍ଟିଆନ ନୁହନ୍ତି ଦଲାଲ ମାନେ। ଏତିକି ତମେ ମନେ ରଖ। ତମେ ଯେତେ ସମାଜକୁ ବିଭାଜନ କରିବା ପାଇଁ ଚେଷ୍ଟା କଲେ କ'ଣ ହେବ? ଏ ସମାଜ ଶୋଇଥିଲା ଭାବୁଛ କି? ଏ ସମାଜ ଆଜି ଜାଗୃତ ହେଇଛି। ଆମ୍ବେଦକର ସେନା ଆଜି ଆରମ୍ଭ ହେଲା ଗାଁ ଗାଁରେ। ଏଇଟା ତ ପ୍ରଥମ ଆନ୍ଦୋଳନ ହେଲା। ୟା ପରେ ଗାଁ ଗାଁରେ ତମେ ଓଡ଼ିଶା ସାରା ଲୋକଙ୍କୁ ଭୂତେଇକି ଆଜି 400 500 କରିକି ଯେଉଁ ସେମାନଙ୍କୁ ଭୂତେଇକି ତମେ ଆଜି ଆଣିକି ଏଠି ଯେଉଁ ରାଲି କରୁଛ ନା, ଆଗାମୀ ଦିନ ଦେଖିବ 5000ରୁ 10,000 ଲୋକ ତମମାନଙ୍କ ବିରୁଦ୍ଧରେ ଲଢ଼େଇ କରିବେ। ତମେ ଯେଉଁ ଏସ୍
ସେନା ତ କହୁଛି ଆଜି ଟ୍ରେଲର ଦେଖେଇଲେ, କାଲି ଫିଲ୍ମ ଦେଖେଇବେ ବୋଲି।
ଆରେ ଭାଇ, ଜୟ ଭୀମ ସେନା ଏମାନେ ତ 10 ବର୍ଷ ହେଲା ସଂଗଠନ କଲେଣି। ଟ୍ରେଲର ଆମେ ଫିଲ୍ମ ଦେଖୁଛୁ ଆଜି ଯାଏଁ। ଏବେ ତ ଆମର ଟ୍ରେଲର ଥିଲା। ଆପଣମାନେ ଏତିକି ମନେ ରଖନ୍ତୁ, ଯେଉଁ ଜୟ ଭୀମ ବାଲା ଯେତିକି ଜଣ SC, ST, OBC ସମାଜକୁ ହିନ୍ଦୁ ସମାଜକୁ ଅଲଗା କରିକି ଏଠି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ ସେଇ ଜୟ ଭୀମ ବାଲା ଏପଟେ SC, ST ନାଁ ନାଇକି ଦଲାଲି।
କରୁଛନ୍ତି, ଇଲେକ୍ସନ ଆସିଲେ ଗୋଟେ ହୋର୍ଡିଂ ଲଗାଇ ଦେଇକି ରାଜନୀତିରେ ଛିଡ଼ା ହେଉଛନ୍ତି। ଏମାନେ ସମାଜ ପାଇଁ ଆସିନାହାନ୍ତି, ଏମାନେ ସମାଜକୁ ଭାଙ୍ଗିକି ରାଜନୀତି କରିବା ପାଇଁ ଆଇଛନ୍ତି ଆଉ ରାଜନୀତି କରିକି ସମାଜକୁ ଭାଙ୍ଗିବା ପାଇଁ ବସିଛନ୍ତି। ତ ସେଥିପାଇଁ ତା ବିରୁଦ୍ଧରେ ଆମର ଲଢ଼େଇ। ତମେ ରାଜନୀତି କର, ଆମର ମନା ନାହିଁ, କିନ୍ତୁ ତମେ ଯଦି ହିନ୍ଦୁ ସମାଜକୁ, SC ST ସମାଜକୁ ତମେ ଭାଙ୍ଗିବ ଆଉ ମିଛରେ ଆଟ୍ରୋସିଟି ଆକ୍ଟ ଲଗେଇକି ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବ, ସମ୍ବିଧାନକୁ ଅପମାନ କରିବ, ତାହେଲେ ସେ ଲଢ଼େଇ ଆମର ଆଗାମୀ ଦିନରେ ଭୟଙ୍କର ହେବ। ଆମେ ବି ଦେଖିବୁ ତମମାନଙ୍କୁ କିଏ ରକ୍ଷା କରିବ। ଜୟ ସମ୍ବିଧାନ, ଜୟ ଶ୍ରୀରାମ।